ପୁଣି ଥରେ ଚର୍ଚ୍ଚା ଭିତରକୁ ଆସିଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବ। କୁମାରସ୍ୱାମୀଙ୍କୁ କଂଗ୍ରେସ ସମର୍ଥନ ଦେବା ପରେ ମୋଦିଙ୍କୁ ରୋକିବାକୁ କୁମାରସ୍ୱାମୀଙ୍କୁ ଶପଥ ଗ୍ରହଣ ଉତ୍ସବରେ ଏକାଠି ହୋଇଥିଲେ କେତେକ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏହି ଉତ୍ସବରେ ଯୋଗ ଦେବାକୁ ଆସିଥିବା ସମୟରେ ସେମାନଙ୍କ ସ୍ୱଳ୍ପ ରହଣିର ହୋଟେଲ ବିଲ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ମନଇଚ୍ଛା ବିଲ୍ ପଠାଇଛନ୍ତି ହୋଟେଲ କର୍ତ୍ତୃପକ୍ଷ। ମାତ୍ର ଗୋଟିଏ ରାତିକୁ ଜଣଙ୍କ ପିଛା ଲକ୍ଷ ଲକ୍ଷ ଟଙ୍କା ବିଲ୍ ପୈଠ କରିବାକୁ ହୋଟେଲଗୁଡ଼ିକ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି ବିଲ୍।
ପୁଣି ଚର୍ଚ୍ଚାରେ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବ। ଅତିଥିଙ୍କ ରାତ୍ରି ଭୋଜନ ବିଲ୍ ଦେଖି ସରକାର କାବା। ପୁଣି ଥରେ ଚର୍ଚ୍ଚାକୁ ଆସିଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବ। ମେ 23ରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ କେତେକ ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବେ ଆସିଛି ସେମାନେ ରହିଥିବା ସ୍ୱଳ୍ପ ସମୟ ରହଣିର ବିଲ୍। ରାତ୍ରି ରହଣି ଓ ରାତ୍ରି ଭୋଜନ ପାଇଁ ଆସିଛି ଲକ୍ଷ ଲକ୍ଷ ଟଙ୍କା ଭରଣା କରିବାକୁ ଭିନ୍ନ ଭିନ୍ନ ହୋଟେଲରୁ ବିଲ୍। ଏହି ହୋଟେଲ ବିଲ୍କୁ ଦେଖି ରାଜ୍ୟ ସରକାର କାବା ହୋଇଛନ୍ତି। କେମିତି ଏତେ ବିଲ୍ ହେଲା, ତାକୁ ନେଇ ସନ୍ଦେହରେ ପଡ଼ିଛନ୍ତି ସରକାର। ସୂଚନା ଅନୁଯାୟୀ ସବୁଠାରୁ ଆଗରେ ଅଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ନାଇଡୁଙ୍କ ପାଇଁ 8,30,000 ଟଙ୍କା ପଇଠ କରିବା ପାଇଁ କୁହାଯାଇଛି। ସେ ବେଙ୍ଗାଲୁରୁର ତାଜ ୱେଷ୍ଟଏଣ୍ଡ ହୋଟେଲରେ ରହୁଥିଲେ। ହୋଟେଲ ୱେବସାଇଟରେ ଏହି ହୋଟେଲର ସବୁଠାରୁ ଦାମୀ ସୁଟ୍ର ମୂଲ୍ୟ 35,000 ଟଙ୍କା ରଖାଯାଇଛି। କିନ୍ତୁ ଚନ୍ଦ୍ରବାବୁଙ୍କ ଗୋଟିଏ ରାତି ରହଣି ପାଇଁ ହୋଟେଲ ପକ୍ଷରୁ 2 ଲକ୍ଷ ଟଙ୍କାର ବିଲ୍ ପ୍ରଦାନ କରାଯାଇଛି। ସେହିପରି ନାଇଡୁଙ୍କ ରାତ୍ରି ଭୋଜନ ଓ ଜୁସ୍ ବିଲ୍ ବାବଦରେ ହୋଟେଲ ପକ୍ଷରୁ 2,13,000 ଟଙ୍କାର ବିଲ୍ ଦିଆଯାଇଛି। ସେହିପରି ବହୁଜନ ସମାଜବାଦୀ ପାର୍ଟିର ମୁଖ୍ୟ ମାୟାବତୀ ସାଙ୍ଗ୍ରିଲା ହୋଟେଲରେ ରହିଥିଲେ। ତାଙ୍କ ପାଇଁ 1,14,000 ଟଙ୍କା ପଇଠ କରିବାକୁ ରାଜ୍ୟ ସରକାରଙ୍କୁ ବିଲ୍ ପଠାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ 1,80,000 ଟଙ୍କାର ବିଲ୍ ପଇଠ ପାଇଁ ହୋଟେଲ ପକ୍ଷରୁ କୁହାଯାଇଛି। ଏମାନଙ୍କ ବ୍ୟତୀତ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରମୁଖ ବିରୋଧୀ ମେଣ୍ଟର ଶକ୍ତି ପ୍ରଦର୍ଶନ ପାଇଁ ବାଙ୍ଗାଲୁରୁ ଯାଇଥିଲେ। ସେମାନଙ୍କ ପିଛା ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ଅବଗତ ନାହାନ୍ତି ବୋଲି କହିଛନ୍ତି କୁମାରସ୍ୱାମୀ। ସେପଟେ ବିଲ୍ ଏତେ କିପରି ହେଲା, ତାର ତଦନ୍ତ ପାଇଁ ଚନ୍ଦ୍ରବାବୁ ନାଇଡୁ ଓ ଅରବିନ୍ଦ କେଜରିୱାଲ କହିଛନ୍ତି। କିନ୍ତୁ ଏନେଇ କୌଣସି ପ୍ରକାର ତଦନ୍ତ ହେବ ନାହିଁ ବୋଲି କର୍ଣ୍ଣାଟକ ମୁଖ୍ୟ ଶାସନ ସଚିବ କହିଛନ୍ତି। Bureau report, Kanak news.